ରାମଶିଆଳକୁ ନେଇ ହଜିଯାଇଛି ନିଆଳିର ନିଦ। ରାତି ତମାମ ଉଜାଗର ରହି ଗାଁ ଜଗୁଛନ୍ତି ଲୋକେ। ପୁରୁଷ ମହିଳା ସମସ୍ତେ ରାତି ଯାକ ଲାଠି ଓ ଟର୍ଚ୍ଚ ଲାଇଟ୍ ଧରି ପଇଁତରା ମାରୁଛନ୍ତି। କାରଣ ଆଖି ପିଛୁଳାକେ ରହିଛି ବନ୍ୟଜନ୍ତୁ ଆକ୍ରମଣର ଭୟ। ଗତକାଲି ରାତିରେ ବି ନିଆଳିର ବିଭିନ୍ନ ସ୍ଥାନରେ ମେଣ୍ଢା ଗୁହାଳକୁ ଆକ୍ରମଣ କରିଛି ରାମଶିଆଳ। ଏମିତିକି ଏହି ଜଙ୍ଗଲୀ ଜନ୍ତୁର ଚଳପ୍ରଚଳରେ ଗାଁ ଦାଣ୍ଡର କୁକୁର ବି ନୀରବି ଯାଉଛନ୍ତି। କାଁ ଭାଁ ଶବ୍ଦ ଶୁଣାଗଲେ ଚେଇଁ ଉଠୁଛନ୍ତି ଗ୍ରାମବାସୀ। ହେଲେ ସେତେବେଳକୁ ମିଳୁଛି କେବଳ ମେଣ୍ଢା ମଡ଼କ। ଏଣୁ ଏବେ କିଏ ଉଜାଗର ରହି ଗୁହାଳ ଜଗୁଛି ତ ପୁଣି କିଏ ଗାଁ ଦାଣ୍ଡରେ ଜଗି ବସିଛି। ଏମିତି କିଛି ଲୋକ ଆଖପାଖ ଜଙ୍ଗଲ ଓ ବୁଦା ଭିତରେ ବି ପଇଁତରା ମାରୁଛନ୍ତି। ଆଜି ବିଭିନ୍ନ ସ୍ଥାନରେ ବନ ବିଭାଗ କ୍ୟାମେରା ଟ୍ରାପ୍ ଲଗାଇବ। ପାଦଚିହ୍ନରୁ ଏହା ରାମଶିଆଳ ବୋଲି ସ୍ପଷ୍ଟ ହେଉଥିବା କହିଛନ୍ତି ଫୁଲନଖରା ବନ ବିଭାଗ ଅଧିକାରୀ।
ଯେଉଁ ଦୁଇଥର ଆଗରୁ ମରିଥିଲେ, କୁକୁର ଭୁକିଲେ ଆମେ ଉଠୁ। କାଲି ଯେଉଁ ଘଟଣାଟା ଘଟିଲା, କୁକୁର କେବେ ହେଲେ ଭୁକି ନାହାନ୍ତି। କାହିଁକି କ'ଣ ସେ କୁକୁର ତାଙ୍କର ବାରିଛନ୍ତି, କୁକୁରଙ୍କୁ ସେ କ'ଣ କରିଛନ୍ତି, କିନ୍ତୁ କାଲି କୁକୁର ଭୁକିଲେନି। ଆଉ କାଲି ରାତି 3ଟାରେ ମୁଁ ପରିସ୍ରା କରିବାକୁ ଉଠିଲା ବେଳେ ଦେଖିଲି ଏ ଦୃଶ୍ୟ ସବୁ। ଆଉ
ଆମର ଯେଉଁ ମେଣ୍ଢା ଚାଲିଛି, ଏ ଯେଉଁ ମରା ଚାଲିଛି, ତେଣୁ ଏ ଯେଉଁ ଗଧିଆ ବର୍ତ୍ତମାନ ଏ ଭାରି କୋକୁଆ ଭୟ ହେଇଗଲାଣି। ତେଣୁ ଛୁଆ ପିଲା କେହି ଶୋଇ ପାରୁନାହାନ୍ତି, ଦାଣ୍ଡ ସାରା ଲୋକ ପହରା ଦେଉଛନ୍ତି।
ଅନେଇଲି, ଦେଖିଲି ଯେମିତି ସେ ଖାଲି ଘୁଷୁରି ଗୁଡ଼ା ଖାଲି ସଁ ସଁ ହେଇକିରି ଖାଲି ବୁଲିଗଲା। ମୁଁ ଆଇଲା ବେଳକୁ ସେ ବୁଲିକି ଡାକା ପକେଇଲି ତାଙ୍କୁ, ଆଇଲେ ଉଠିକି ଆଇଲା ବେଳକୁ ସେ ଦୌଡ଼ିକି ଇଆଡ଼େ ପଳେଇଲେ।
ସେ ଫାଶୀ ଜାଲଟି ଡବଲ ଜାଲ, ମଶାରୀ ଜାଲ, ଗୋଟେ ଫାଶୀ ଜାଲ ମାରିଛନ୍ତି। ଫାଶୀ ଜାଲ ଗୋଟେ ଚିରି ଦେଇଛି, ଇଟା ତାପରେ ଦେଇଥିଲେ, ସେ ଇଟା ଯେତେବେଳେ ପଡ଼ିଲା ଇଏ ଉଠିଲେ, ଉଠିଲା ବେଳକୁ ସେ ଏଠି ସଁ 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 ଏପଟକୁ ମାଡ଼ି ଚାଲିଲା।
ଆମେ ନିଆଳିର ଖଲିସ ଗାଁର ପ୍ରବେଶ ପଥରେ ଅଛୁ ଏବଂ ଇଏ ଦୃଶ୍ୟ ହିଁ ବୟାନ କରୁଛି ପ୍ରକୃତରେ ଗାଁରେ କେମିତି ବାତାବରଣ ରହିଛି। ବନ ବିଭାଗର ଅଧିକାରୀମାନେ ଗାଁ ମୁଣ୍ଡରେ ପଇଁତରା ମାରୁଛନ୍ତି, ସାଧାରଣ ଲୋକେ ମଧ୍ୟ ତାଙ୍କୁ ସହଯୋଗ କରିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ଏଭଳି ସ୍ଥିତି କେବଳ ରାମଶିଆଳର ଆତଙ୍କ ପାଇଁ। ଆପଣମାନେ ଦେଖୁଛନ୍ତି ପୁରା ଗାଁ ସୁନସାନ ହୋଇଯାଇଛି ଏବଂ ବନ ବିଭାଗର ଅଧିକାରୀଙ୍କ ସମେତ କିଛି ସ୍ଥାନୀୟ ଯୁବକ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ରାତି ତମାମ ସେମାନେ ପଇଁତରା ମାରୁଛନ୍ତି, କାହିଁକି ନା ଭୟ ରହିଛି ମେଣ୍ଢାକୁ କାଳେ କିଏ ଖାଇଯିବ। ଏଭଳି ଏକ ଭୟର ବାତାବରଣ ଭିତରେ ପୁରା ନିଆଳି ଅଞ୍ଚଳ ରହିଛି। ନିଆଳିର ଅନେକ ସ୍ଥାନ ରହିଛି ଏବଂ ବର୍ତ୍ତମାନ ଆପଣ ସ୍କ୍ରିନରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ପଟେ ରହିଛି ଜଙ୍ଗଲ, ମଝି ଅଂଶଟି ରହିଛି ଖଲିସ ଗାଁ ଏବଂ ଏପଟେ ରହିଛି ଅମରି ବଣ, ଅର୍ଥାତ୍ ଚାରିଆଡ଼େ ଗହୀର ଏବଂ ମଝିରେ ଜନବସତି। ଏଭଳି ସ୍ଥିତିରେ ରାମଶିଆଳର ଗତିବିଧି ଏ ଅଞ୍ଚଳରେ ମୁଖ୍ୟତଃ ବୃଦ୍ଧି ପାଉଛି ଏବଂ ଖାଦ୍ୟ ଅନ୍ୱେଷଣରେ ଆସିବା ପରେ ସେ ମେଣ୍ଢାମାନଙ୍କୁ ସିଧାସଳଖ ଆକ୍ରମଣ କରୁଛି ଏବଂ ସ୍ଥିତି ଏଭଳି ହୋଇଛି କେବଳ ଗାଁର ପ୍ରବେଶ ପଥରେ ନୁହେଁ, ବରଂ ଆମେ ଯଦି ଭିତରକୁ ଯିବା ଜଙ୍ଗଲ ମଧ୍ୟରେ ମଧ୍ୟ ବନ ବିଭାଗର କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ ଇଏ ହେଉଛି ବନ ବିଭାଗର ଗାଡ଼ି ରହିଛି। ବନ ବିଭାଗର ଅଧିକାରୀମାନେ ଲଗାତାର ଏ ଅଞ୍ଚଳରେ ପାଟ୍ରୋଲିଂ କରୁଛନ୍ତି ଏବଂ ଆମେ ଯଦି ଆହୁରି ଭିତରକୁ ଯିବା ନିଶ୍ଚିତ ଭାବରେ ଦୃଶ୍ୟ ଦେଖିବା କେତେ ଭୟଙ୍କର ରହିଛି, କେତେ ଆତଙ୍କର ବାତାବରଣ ରହିଛି ଏବଂ ଏ ପୁରା ଦୃଶ୍ୟ ହିଁ ବୟାନ କରୁଛି ଯେ ଏ ଘଞ୍ଚ ଜଙ୍ଗଲ ଭିତରେ କୌଣସି ମୁହୂର୍ତ୍ତରେ ମଧ୍ୟ ରାମଶିଆଳ ତାର ଗତିବିଧି ପରିଲକ୍ଷିତ ହୋଇପାରେ, ଏ ଆଶା କରାଯାଉଛି। ଏବଂ ଆମେ ଯେତେ ଯେତେ ଭିତରକୁ ଯାଉଛୁ କେବଳ ଅନ୍ଧକାର ହିଁ ରହିଛି। ଅନ୍ଧକାର ଭିତରେ ସମସ୍ତେ ସଜାଗ ରହିଛନ୍ତି ଏବଂ ସେହି ଜଙ୍ଗଲୀ ଜନ୍ତୁ ଯେଉଁ ସମୟରେ ଆକ୍ରମଣ କରୁଛି ମେଣ୍ଢାମାନଙ୍କ ଉପରେ ବା ମଣିଷ ଉପରେ ମଧ୍ୟ କିଛି ସ୍ଥାନରେ କାଁ ଭାଁ ଆକ୍ରମଣ, ସେ ସମୟ ବର୍ତ୍ତମାନ ପାଖେଇ ଆସିଛି। ଏଭଳି ସ୍ଥିତିରେ କୌଣସି ମଧ୍ୟ ମୁହୂର୍ତ୍ତରେ ଜଙ୍ଗଲୀ ଜନ୍ତୁ ଏ ଅଞ୍ଚଳରେ ଚଳପ୍ରଚଳ କରିପାରେ। ଆମକୁ ଯାହା ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଆଉ କିଛି ବନ କର୍ମଚାରୀ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ଲାଠି ଧରି ଜଗି ରହିଛନ୍ତି ଯେ ପ୍ରକୃତରେ କୌଣସି ମୁହୂର୍ତ୍ତରେ ମଧ୍ୟ ଯଦି ଏଇ ଗହୀର ମଧ୍ୟ ଦେଇ କୌଣସି ରାମଶିଆଳ ଚଳପ୍ରଚଳ କରୁଛି ନିଶ୍ଚିତ ଭାବରେ ତାକୁ କାଉଣ୍ଟର କରାଯିବ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଗାଁର ପ୍ରତ୍ୟେକ କୋଣ ଅନୁକୋଣରେ ଏଭଳି ସମାନ ସ୍ଥିତି ରହିଛି ଏବଂ ଏଭଳି ଦୃଶ୍ୟ ବର୍ତ୍ତମାନ ସମୟରେ ନିଆଳି ଅଞ୍ଚଳରେ ରାମଶିଆଳିର ଏଭଳି କୋକୁଆ ଭୟ ସୃଷ୍ଟି କରିଛି, ଯେଉଁଥିପାଇଁ ବର୍ତ୍ତମାନ ଅଭିଯାନ ଆରମ୍ଭ ହୋଇଛି। କେଉଁଠି ଜନ୍ତା ଖଞ୍ଜା ଯାଇଛି, କେଉଁଠି ସିସିଟିଭି ଲାଗିଛି। ଆଜି ଗୋଟିଏ ହେଟା ବାଘ ଆମ କ୍ୟାମେରାରେ କଏଦ ହୋଇସାରିଛି, କିନ୍ତୁ ରାମଶିଆଳର ଏପର୍ଯ୍ୟନ୍ତ ବିଶେଷ କିଛି ପତ୍ତା ମିଳିନାହିଁ।